ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ଯେନ୍ଟାକି ଆପଣମାନେ ଜାଣିଛନ୍, ମୁଇଁ ପହଲା ପୋଷ୍ଟରେ ଛାଡ଼ିଥିଲି କି ଆଜି ଆମର ହେଉଛି ଆନିଭର୍ସରୀ। ତ ଆନିଭର୍ସରୀ ସଲା, ତାରପରେ ଦ୍ୱିପହରେ ଆମର ସବୁ କାମ ସାରି ସୁରା କରି ତାପରେ ଆସିଲୁ। ଆଉ ଟିକେ ମୋତେ ବ୍ଲଡ଼ ଦେଇଥିଲି ବେଲେ ଦୁର୍ବଳ ଲାଗୁଥିଲା, ସେଟା ତ ମୁଇଁ ପହଲା ଭିଡ଼ିଓରେ କହିଛେଁ ଏକା। ତାପରେ ଏଇଟା ଫେର୍ ବାହାରି ଗଲୁ ଆମେ 5 ବଜେ ଆମର ଅମାପାଲିକେ, ଗଜପତି ମଣ୍ଡପ ନିକେ। ଆଉ ସେନ୍କେ ଆକ୍ଚୁଆଲି ଡାକିଛନ୍ ଆମର ସୁବ୍ରତ ବିର୍ତିଆ ଦାଦା। ତ ସେନୁ ପ୍ରୋଗ୍ରାମ୍ ଥିଲା, ଆମର ଓଡ଼ିଆ ଅସ୍ମିତା ଚ୍ୟାନେଲ୍ର ଉଦ୍ଘାଟନ ପ୍ରୋଗ୍ରାମ୍ ଥିଲା। ତ ସେନ୍କେ ଇନଭାଇଟ୍ କରିଥିଲେ। ଆଉ ଦାଦା ଏଇଥିର୍ଲାଗି ଇନଭାଇଟ୍ କରିଥିଲେ ଯେ କାଣା କି ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସାଙ୍ଗେ ସାଙ୍ଗେ ଆମେ ହଜବେଣ୍ଡ ୱାଇଫ୍ ଆମର ବଡି ବି ଡୋନେଟ୍ କଲୁ। ତ ସେଥିର୍ଲାଗି ଦାଦା ତମକୁ ଦୁଇ ଜଣଙ୍କୁ ଆଜି ସମ୍ମାନିତ କରାହେବା ଷ୍ଟେଜ୍ରେ ବୋଲିକରି କହିଲେ। ତ ଆମେ ଆସିଲୁ। ଆଉ ଏଇଟା ହେଉଛନ୍ ସୋନୁ ଦିଦି। ଆଉ ସେ ଆମକୁ ୱିଶ୍ ନାଇଁ କରିथे। ଆଉ ସକାଳେ ଡାକିଦେଲୁ ଆମର ଆନିଭର୍ସରୀ ପ୍ରୋଗ୍ରାମରେ, ତ ନାନୀ ନାଇଁ ଆସିପାରିथे। ତ ଏଇଟା ଆସିଲି ଆଉ ଅମାପାଲିରେ ଏଇଟା ଭେଟ ପଡ଼ିଲି। ସେ ସୋହେଲା ଯାଇଥିଲେ, ତ ଆସିଲା ବେଲେ ବାଟେ କଲ୍ କଲି କେନ ଅଛ ବୋଲିକରି। ତ ତାପରେ ଆମେ ଅମାପାଲି ନ ଅଛ ବୋଲିକରି କହିଲୁ ବୋଲେ ଫେର୍ ଆସିଥିଲେ ଆମମାନକେ ଭେଟ ପଡ଼ି। ତାପରେ ନାନୀ ସାଙ୍ଗେ ଭେଟ ପଡ଼ି ସାରିଲୁ। ଆଉ ନାନୀ ତାରେ ବଟଲିକେ ଗଲେ। ଆଉ ଆମେ ତାପରେ ଏଇଟା ଗଜପତି ମଣ୍ଡପ ଭିତରକେ ଏଇଟା ଆସୁଛୁ। ଆଉ ଆଜିର ଯେନ୍ ପ୍ରୋଗ୍ରାମଟା ଅଛି କିନି, କଲଚରାଲ୍ ପ୍ରୋଗ୍ରାମ, ତ ସେଥିର୍ଲାଗି ଦାଦା ପୁରା ଯେନ୍ କଲଚରାଲ୍ ପ୍ରୋଗ୍ରାମର ଦାୟିତ୍ୱଟା ମୋତେ ଦେଇଥିଲେ। ଆଉ ଏଇଟା ମାସେ ପହିଲାନୁ ଦେଇଥିଲେ। ତ ସବୁ ଛୁଆମାନଙ୍କୁ ରେଡ଼ି କରାହେଇଥିଲା, ଡାନ୍ସ ଗ୍ରୁପ୍ ମାନକେ। ଆଉ ଏଇଟା ସବୁ ଆମର ଛୁଆମାନକେ ଏଇଟା ଆଣିଥିଲୁ ଡାନ୍ସ କରବାର୍ ଲାଗି। ତ ସମସ୍ତେ ରେଡ଼ି ହେଇ ଏଇଟା ବସିଛନ୍। ମୋର୍ ଭାଇ ବଳରାମ ସବୁ ଛୁଆମାନଙ୍କୁ ଆନିକରି ସବୁ ରେଡ଼ି କରି ସାରିଥିଲାନ। ଆଉ ଦେଖୁନ୍, ଛୁଆମାନେ ସମସ୍ତେ ରେଡ଼ି ହେଇକରି ବସିଛନ୍। ତାପରେ ଆସିଲୁ, ଦାଦାନୁ ଭେଟ ପଡ଼ଲୁ। ଆଉ ତାପରେ ଫେର୍ ଆସିକରି ଏଇଟା ସମସ୍ତଙ୍କର ସାଙ୍ଗେ ବସିଲୁ। ଆଉ ତାପରେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ଆଉ ବହୁତଟି ସିଙ୍ଗର ମାନେ ବି ଆସିଥିଲେ ତାଙ୍କର ପ୍ରତିଭା ଦେଖାବାର୍ ଲାଗି। ତାପରେ ଛୋଟ ଛୋଟ ଛୁଆମାନେ ତାଙ୍କର ଡାନ୍ସର ପ୍ରତିଭା ଦେଖାଲେ ସେନୁ। ଆଉ ବହୁତଟେ ମଜା ମସଲି ସବୁ ହେଲା। ଆଉ ଓଡ଼ିଆ ଅସ୍ମିତା କାଣା ଏ, ତ ସେ ଜିନିଷ୍ ବିଷୟରେ ବି ଷ୍ଟେଜ୍ରେ ବତାଲେ, କେନ୍ଥିର୍ ଲାଗି ଏ, କାଣା ଏ, ସବୁ ଜିନିଷ୍ ବହୁତ ବଢ଼ିଆ ସେ ସେନୁ ବତାଲେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ସେ ସବୁ ଜିନିଷ୍ ମାନେ ଜାଣିପାରିବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ଆଉ ଲାଷ୍ଟରେ କିନି ଦାଦା ଆମକୁ ସମ୍ମାନିତ ବି କରିଛନ୍। ଆଉ ଲାଷ୍ଟରେ ଆମର ପୁରା ଧୁମଧଡ଼ାକା ଡାନ୍ସ ବି ଅଛେ, ଦାଦା ସାଙ୍ଗେ ବି ଡାନ୍ସ କରିଛୁଁ। ତ ସେଟାକେ ଦେଖବାର୍ ବିଲକୁଲ ବି ନାଇଁ ଭୁଲବେ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ବହୁତ ମଜା ଲାଗ୍ବା।
ଆମର ସେହି ଅସ୍ମିତାକୁ ନମସ୍କାର, ଜୁହାର, ଶୁଭ ସନ୍ଧ୍ୟା। ଓଡ଼ିଆ ଅସ୍ମିତା, ପ୍ରତ୍ୟେକ ଓଡ଼ିଶାର ସ୍ୱର। ମୁଁ ଆପଣଙ୍କ ଉପସ୍ଥାପକ ଅମୃତ ସାଗର ପଣ୍ଡା ପୁଣି ଥରେ ଆପଣ
ପରାତ ଥାଲି, ଯେନ୍ଟା ଆମେ ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ବି ସେହି ପରାତ ଥାଲିକେ ବ୍ୟବହାର କରସୁଁ। ଆଉ ଯେତେବେଲେ ଆମ ଘରକେ କେନ୍ସି ଅତିଥି ଆଇସନ୍, ତ ଆମେ ସେ ପରାତ ଥାଲିରେ ହିଁ ତାଙ୍କର ଗୋଡ଼ ଧୋଇସୁଁ। ଇଟା ତ ହଉଛେ ଆମର ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ପରିଚୟ। ତ ଚାଲୁନ୍,
ଢାପ ଆର୍ ଭାଙ୍ଗରି ମାନକର ହାତେ ରାମପାଲିର ତାଲ ସତେ ମନକେ ଘିନି ନେସି। ତ ଆସୁନ୍ ଦେଖମା ଗୁଟେ ପାରମ୍ପରିକ ନାଚ ଢାପ।
ଯେନ୍ଟା ନେଇକି ଆସୁଛନ୍ ମମତା ଅଗ୍ରୱାଲ ଡ୍ୟାନ୍ସ ଏକାଡେମୀ। ତ ଆସୁନ୍, ଜୋରଦାର କରତାଳି ଦେଇକି ଆମେ ମଞ୍ଚ ଉପରକେ ସ୍ୱାଗତ କର୍ମା ଢାପ ନାଚକେ।
ତ ଆଜିର ଲାଗି ଏତ୍କି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଆମର ଚ୍ୟାନେଲକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୁହାର, ନମସ୍କାର, ଜୟ ମା।